ଆଜକା ଦେଖୁନ୍ ସଣ୍ଡେ ଥିଲା, ତ ସଣ୍ଡେ ସ୍ପେଶାଲରେ ଆମର ହେଇଥିଲା ମଟନ୍। ତ ମଟନ୍ ମୁଇଁ କଷି ସାରିଥିଲି ନ। ମୁଇଁ ଆକ୍ଚୁଆଲି ପୁରା ସିଧା ପ୍ରେସର୍ କୁକର୍ରେ ରାନ୍ଧି ଦେସି ଆଉ କଢ଼େଇ କୁଢ଼ା ନାଇଁ କରେ। ଏକାଥରି ପ୍ରେସର୍ କୁକର୍ରେ ନ ପୁରା କଷି କୁଷା କରି ପୁରା ସିଝେଇ ଦେସି। ଆଉ ଇଟା ଦେଖୁନ୍, କେନ୍ତା ବଢ଼ିଆ ସୁନ୍ଦର ଦିଶୁଛେ ଦେଖୁନ୍। ଆଉ ଇଟା ଅଧା ତାମାନେ 60% ହେଇଯାଇଥିଲାନ, ବାକି 40% ଇଟାକେ ସିଟି ମରାମି। ଆଉ ଇଟା କଷି ହେଇଯାଇଥିଲାନ, ଆଳୁ ମାନେ ବି ଗୁଟା ଗୁଟା କରି ଦେଇଥିଲି ଯେ ପୁରା ସିଝି ଯାଇଥିଲାନ। ଆର୍ ଆମର୍ ଇଆଡ଼େ ନାଇଁ କାଁ ସବୁଥି ଆଲୁ ଦେଲେ ଯାଇକିରି ମାନେ ଖାଏସନ୍। ମାନେ ମଟନ୍ ହଉ, ମାଛ ହଉ, ଚିଙ୍ଗୁଡ଼ି ହଉ, ଅଣ୍ଡା ହଉ, ଜାଣା ବି ରାନ୍ଧବି ନାଇଁ କାଁ, ଆଲୁ ଟିକେ ଦେଲେ ଯାଇକିରି ତାକୁ ଭଲ୍ ଲାଗ୍ସି। ମାନେ ମୋର୍ ହଜବେଣ୍ଡ ବି ପସନ୍ଦ କରସନ୍। ତ ଏଇଟା କଷି ସାରିଥିଲି ନ। ଏଇଟା ଦେଖୁନ୍, ପୁରା ତେଲ୍ ବି ବାହାରି ଯାଇଥିଲାନ। ଏଠି ଖାଲି ପାନି ଦେବାର୍ ଅଛି ଆଉ ଏଇଟା ଖାଲି ସିଝାବାର୍ ଅଛି। ତ ସିଟି ମାରି ସାରିଲା ପରେ ଆପଣମାନଙ୍କୁ ମୁଇଁ ଦେଖାମି କେନ୍ତା ଦିଶୁଛେ ଯେ କହେବେ ପୁରା। ଆଉ ଇ କଷାରେ ନ ବି ପୁରା ଖାଇଦେବାକେ ମନ୍ ଲାଗ୍ସି, ବାକି କଷାଟା ନେକେ ଆଉ ଟିକେ ଟାଇମ୍ ଲାଗିଥିତା, ତ ହେଥିର୍ଲାଗି ପ୍ରେସର୍ରେ ଝୋଲ୍ କରି କରି ମୁଇଁ ସିଝେଇ ଦେଲି। ତ ଏଇଟା ଦେଖୁନ୍, ଇଆଡ଼େ ବସେଇଛି ମୁଇଁ ଖଟା। ମଟନ୍ ହେଲେ ଆମର୍ ଘରେ ଖଟା ହେସି, କାରଣ ମଟନ୍ ଆଉ ଖଟାର କମ୍ବିନେସନ୍ ଭଲ୍ ଲାଗ୍ସି। ତ ମୋର୍ ହଜବେଣ୍ଡ ବି କହେସନ୍, ଯେନ୍ ମଟନ୍ ହେସି ସେଦିନ ତାମାନେ ଖଟା ଟିକେ କରବାର୍ ଲାଗି। ତ ଏଇଟା ଦେଖୁନ୍, ଏଇଟା ପୁରା ମଟନ୍ ରେଡ଼ି ହେଇଯାଇଥିଲାନ। ଏଥିରେ ପକେଇ ଦେଇଥିଲି ଧନିଆ ପତର୍। ଆର୍ ଦେଖୁନ୍, ଏଇଟା କାହା କାହାକେ ପସନ୍ଦ ଲାଗ୍ସି କହେବେ, ମଟନ୍ ଝୋଲ୍ ପୁରା। ତ ଏଇଟା ଧନିଆ ପତର୍ ପକେଇ ଦେଇଥିଲି ନ, ଆଉ ପୁରା ଗରମ ଗରମ ନେଇକେଁ ଏଇଟା ବାଢ଼ି ଦେମି, ତ ସଭେ ଖାଇବେ। ତ କେନ୍ତା ଲାଗ୍ଲା ଯେ ଆପଣମାନେ କହେବେ, ମଟନ୍ ଦେଖବାରେ କେନ୍ତା ଦିଶୁଛେ ଯେ ଆପଣମାନେ କହେବେ କମେଣ୍ଟ କରି କରି।